ଇତିହାସ ରଚିଲା ଭାରତ, ସେଞ୍ଚୁରୀ ମାରିଲା ପଦକ ହାସଲ କରିବାରେ। 14 ଦିନର ଖେଳ ପ୍ରତିଯୋଗିତାରେ ଭାରତ ପଦକ ତାଲିକାରେ ବାଜି ମାରିଛି। 100ଟି ପଦକ ହାସଲ କରି ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ହାସଲ କରିଛି ସେଞ୍ଚୁରୀ। ଚଳିତ ବର୍ଷର 9th Asian Games People's Republic of ଚାଇନାର ହାଙ୍ଗଝୋରେ ଚାଲିଥିବା ବେଳେ ଭାରତ ତାର 100ଟି ପଦକ ହାତେଇ ଶତକ ମାରିଛି। ପଦକ ମଧ୍ୟରୁ 25ଟି ଗୋଲ୍ଡ, 35ଟି ରୌପ୍ୟ ଓ 40ଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ଏହାସହ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି ଏସିଆନ୍ ଖେଳରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗୌରବ ପାଇଁ ସମସ୍ତ ଖେଳାଳିମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି। ଭାରତ ମହିଳା କବାଡ଼ିରେ ସ୍ୱର୍ଣ୍ଣ ପଦକ ଜିତି ମୋଟ ପଦକ ସଂଖ୍ୟାକୁ 100ରେ ପହଞ୍ଚାଇଥିବା ବେଳେ ଏସିଆନ୍ ଗେମ୍ସରେ ଏବେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।